Hi guys, welcome back to new vlog. ଭାଇ, ସବୁ ଭଲ ତ? ଭଲ ହେବନି କି? ଜଗା ଅଛି ପରା। ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଇଜ୍, ଆଜି ଆମର ଓଡ଼ଗାଁର ତିନୋଟି ମନ୍ଦିର ଦର୍ଶନ କରି ଯିବାର ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କ ସହ ମୁଁ ସେୟାର କରିବି ଆମେ କେଉଁ କେଉଁ ମନ୍ଦିର ଯାଉଛୁ ଆଉ କ'ଣ କ'ଣ ସବୁ କରୁଛୁ। ମନ୍ଦିରମାନଙ୍କର ଲୁକ୍ ଆଉ ଲୋକେସନ୍ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆମର ଫାଷ୍ଟ ଲୋକେସନ୍ ଅଛି ଦୀପ୍ତିକେଶ୍ୱର ଟେମ୍ପଲ୍। ଗାଇଜ, ଆଜି ଆମର ସଂକ୍ରାନ୍ତି ଯେହେତୁ ଅଛି, ବେଶୀ ଲୋକ ଆସିଛନ୍ତି, ଆଜି ଗହଳି ଅଛି। ଏଇଟା ହେଉଛି ବାପା ଦୀପ୍ତିକେଶ୍ୱର ଟେମ୍ପଲର ଗେଟ୍ ମେନ୍। ଗାଇଜ, ଆମର ଫାଷ୍ଟ ଲୋକେସନ୍ ଦତ୍ତେଶ୍ୱର ଟେମ୍ପଲ୍ ଦେଖା ସରିଛି। ଆପଣମାନଙ୍କ ପାଇଁ କିଛି ସର୍ଟ ଭିଡ଼ିଓ ମଧ୍ୟ ନେଇଛି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଗାଇଜ, ସେକେଣ୍ଡ ଲୋକେସନ୍କୁ ଯିବା। ଗାଇଜ, ଏବେ ଆମେ ସେକେଣ୍ଡ ଲୋକେସନ୍ ଶ୍ରୀ ଶ୍ରୀ ରଘୁନାଥ ଟେମ୍ପଲ୍କୁ ଆଇଛୁ। ଗାଇଜ, ଏଇଠି ଆମର ନବଗ୍ରହଙ୍କ ମୂର୍ତ୍ତି ଅଛି। ଗାଇଜ, ରଘୁନାଥ ଟେମ୍ପଲ୍ ଭିତରେ ଫଟୋ ଉଠାଇବାକୁ ଆଲାଉ ନଥିଲା, ସେଥିପାଇଁ ଗାଇଜ ଆପଣମାନଙ୍କୁ ରଘୁନାଥଙ୍କ ଭିଡ଼ିଓ ଦେଖାଇ ପାରିଲିନି। ଗାଇଜ, ଆପଣମାନଙ୍କୁ ମନ୍ଦିର ପରିସର ଭିତର ସବୁ ଭିଡ଼ିଓ ଦେଖେଇଛି, ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ କେମିତି କ'ଣ ଲାଗୁଛି ସବୁ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଚାହିଁଲେ ମଧ୍ୟ ଓଡ଼ଗାଁ ଆସିକି ଏଇ ରଘୁନାଥ ଟେମ୍ପଲ୍ ଦେଖିପାରିବେ।
ଏଇଠି ଆମର ମା ପାର୍ବତୀ ଦେବୀଙ୍କ ମନ୍ଦିର ଅଛି। ଜୟ ମା ସମଲେଶ୍ୱରୀ। ଏଇଠି ଶ୍ରୀ ଗଣେଶ ମନ୍ଦିର ଅଛି ଆମର। ଏଇଠି ପଞ୍ଚମୁଖୀ ହନୁମାନ।
ପାର୍ବତୀଙ୍କୁ ବାମ ପଟେ।
ଗାଇଜ, ଏଇଠି ଆମର ଜଗନ୍ନାଥ ମନ୍ଦିର ଅଛି। ଗାଇଜ, ଆମର ଏବେ ଲାଷ୍ଟ ଲୋକେସନ୍ ମା ବୈଷ୍ଣବୀ ଦେବୀ ପୀଠରେ ଆମେ ଆସି ପହଞ୍ଚି ଯାଇଛୁ। ଗାଇଜ, ଏବେ ଆମେ ମା ବୈଷ୍ଣବୀ ଦେବୀ ପୀଠ ଲାଷ୍ଟ ଲୋକେସନ୍ ଥିଲା ଆମର, ତାହା ଦର୍ଶନ କରିକି ପଳେଇ ଆସିଛୁ। ଗାଇଜ, ଯେଉଁ ଜାଗାରେ ସମ୍ଭବ ହେଇଛି ଭିଡ଼ିଓ କରି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିଛି, ଆଉ ଯେଉଁ ଜାଗାରେ ସମ୍ଭବ ହେଇପାରିଲାନି କରିନି। ଆପଣମାନେ ଯେଉଁ ଜାଗାକୁ ଆସୁଛନ୍ତି ସେ ଜାଗାରେ ଦେଖନ୍ତୁ ଫଟୋ ଉଠିବାକୁ ଆଲାଉ ଅଛି କି ନାହିଁ, ନହେଲେ ନାହିଁ ଜୋରିମାନା ଦେବାର ସମ୍ଭାବନା ଅଛି। ଚାଲନ୍ତୁ ଗାଇଜ, ଏବେ ଘରକୁ ଯିବା।